ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ପ୍ରସ୍ତାବର ଭୋଟ ଗଣତି ଶେଷ ହୋଇଛି, କିନ୍ତୁ ଫଳାଫଳ ଘୋଷଣା କରାଯାଇନି। ଅନାସ୍ଥା ପ୍ରସ୍ତାବ ଆଣିଥିବା 19 କାଉନସିଲରଙ୍କ ଉପସ୍ଥିତିରେ ଆଜି ଗଣତି ହୋଇଥିଲା। ଏହାପରେ ବାଲଟ ବକ୍ସକୁ ସୁରକ୍ଷାରେ ପୁଣି ଥରେ ଜିଲ୍ଲା କୋଷାଗାରକୁ ରଖାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗଣତି କରିବାକୁ ବିଜେଡିର 19 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଗଣତି କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୌର କାର୍ଯ୍ୟାଳୟ ପରିସରରେ ସକାଳ 11ଟାରେ ଗଣତି କରାଯାଇଥିଲା। ଏ ସମୟରେ ନିଜେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଉପସ୍ଥିତ ନଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଗତ ମାସ 9 ତାରିଖରେ ଭୋଟ ଗ୍ରହଣ ହୋଇଥିଲା। 24 ଜଣ କାଉନସିଲରଙ୍କ ଭିତରୁ 21 ଜଣ କାଉନସିଲର ଅଂଶଗ୍ରହଣ କରି ଭୋଟ ଦେଇଥିଲେ। ଅନାସ୍ଥା ପ୍ରସ୍ତାବକୁ ବେଆଇନ ଦର୍ଶାଇ ଶୁଭ୍ରା ପଣ୍ଡା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଫଳାଫଳ ଘୋଷଣାକୁ ସ୍ଥଗିତ ରଖିବାକୁ ଉପଜିଲ୍ଲାପାଳଙ୍କୁ ଦେଇଥିଲେ ନିର୍ଦ୍ଦେଶ। ଆଜି ଗଣତି କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଫଳାଫଳ ଘୋଷଣା କରାଯିବ ବୋଲି କହିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ ରମେଶ କୁମାର ଜେନା।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ମଧ୍ୟ ଯେ ଆମେ କାଉଣ୍ଟିଂ କରିଦେଇଛୁ, କିନ୍ତୁ ଆମର ଯେଉଁ ନିର୍ଦ୍ଦେଶ ଅଛି କି ଆମେ ରେଜଲ୍ଟ ଡିକ୍ଲେୟାର କରିବୁନି, ତେଣୁ ଆମେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଁ ଅପେକ୍ଷା କରୁ। ଯେ ସବ୍ କଲେକ୍ଟର ମୁଁ ଥିଲି ଏବଂ ମୋ ସହିତ ଆମର ଆସିଷ୍ଟାଣ୍ଟ କଲେକ୍ଟର ଯିଏକି ଇଲେକ୍ସନ୍ ଚାର୍ଜରେ ଏବଂ DPO ଥିଲେ ଏବଂ ଆମେ ତିନି ଜଣ ହିଁ ଥିଲୁ। ଯେଉଁଟା କଲେକ୍ଟରଙ୍କ ନିର୍ଦ୍ଦେଶ ଥିଲା, ଓନ୍ଲି ତିନି ଜଣ ଆମେ ରହିଲୁ ଏବଂ ଏଣ୍ଟାୟାର ପ୍ରୋସେସ୍ ଆମେ ଭିଡ଼ିଓଗ୍ରାଫି କରିଦେଇଛୁ।